ଆଜି ଆମେ ମିଲମେକରର ଭଜା ପ୍ରସ୍ତୁତ କରିବା। ଆମେ ତ ମିଲମେକର ସବୁବେଳେ ରୋଷେଇ କରି ଖାଆନ୍ତି, କିନ୍ତୁ ମୋ ଷ୍ଟାଇଲରେ ଥରେ ଏମିତି ମିଲମେକର ବନାନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। କି ମୁଁ ଏଠି 50 ଗ୍ରାମ ମିଲମେକର ନେଇକି ପାଣିରେ ତାକୁ 3 ମିନିଟ୍ ସିଝେଇ ସାରିଲା ପରେ ଛାଣିକି ବାହାର କରିନେଇଛି। ସେଇ ପ୍ୟାନରେ ଆମେ ଟିକେ ତେଲ, 2 ଚାମଚ ସୋରିଷ ତେଲ ଦେଇଦେବା। ଦେଇଦେଇକି ଆମେ ହେଉଛି ସେଟା ଆଳୁ ଆଉ ମିଲମେକରକୁ ଭଲକି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ବ୍ରାଉନ୍ କଲର୍ ହେଇଗଲାଣି ଆମର। ଏଥର ଆମେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିସାରିଲେ ସେଇ ପ୍ୟାନ୍ରେ ଆମେ ଆଉ 2 ଚାମଚ ସୋରିଷ ତେଲ ଦେଇ 1 ଚାମଚ ଜିରା, କଟା ରସୁଣ ଆଉ କୋରା ଅଦା ଦେଇଦେଇ ଟିକେ ଫ୍ରାଏ କରିନେବା। ଫ୍ରାଏ ହେଲା ପରେ ଆମେ ସେଥିରେ ଦେଇଦେବା କଟା ପିଆଜ ଟିକେ ଆଉ ଭୁସୁଙ୍ଗା ପତ୍ର କିଛି। ଭୁସୁଙ୍ଗା ପତ୍ର ଆମର ହେଇଗଲା ପରେ ସେଥିରେ ଆମେ ଦେଇଦେବା କଟା ଟମାଟୋ, ଆଉ ସେଥିରେ ଦେଇଦେବା ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ ଆଉ ହେଉଛି ଜିରା ଗୁଣ୍ଡ ଦେଇଦେବା। ଦେଇଦେଇକି ଆଉ ଟିକେ ଧନିଆ ପାଉଡ଼ର ଦେଇଦେଇକି ଟିକେ ପାଣି ଦେଇଦେଇକି ଆମେ ଟମାଟୋକୁ ଭଲକି ସିଝେଇ ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ହେଉଛି ପୁରା ଭଲକି ସିଝିଗଲାଣି। ଆମେ ସେଥିରେ ଆଡ଼୍ କରିନେବା ଆଳୁ ଆଉ ମିଲ୍ ମେକରକୁ। ଏଥର ଆଉ 2 ମିନିଟ୍ ସେଇ ଭିତରେ ଆମେ ମସଲା ସହିତ ଫ୍ରାଏ କରନ୍ତୁ। ଆଉ 2 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରନ୍ତୁ, ଗରମା ଗରମ ପରସନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।